ନମସ୍କାର। ଯଦି ଆପଣମାନେ ବିଏଡ଼୍ ପାଇଁ ଅନଲାଇନରେ ଆବେଦନ କରିଥିଲେ, ତ ତା'ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ କେମିତି ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ samsodisha.gov.in। ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ। ତ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସାମ୍ସ ଓଡ଼ିଶାର ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି second year B.Ed, BHED and MEd ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଲେଟେଷ୍ଟ ଆନାଉନ୍ସମେଣ୍ଟ ଆସିଯିବ, "The hall ticket admit card for B.Ed, BHED and MEd" ଅଛି। ତ ୟାକୁ ଗଟ୍ ଇଟ୍ରେ କ୍ଲିକ୍ କରିନେଇଯିବେ। ଗଟ୍ ଇଟ୍ରେ କ୍ଲିକ୍ କରିନେଗଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ତ ସେଠି ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠି ଆପଣମାନଙ୍କୁ ପ୍ରଥମେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ, ପାସୱାର୍ଡ଼ ଦେବା ପାଇଁ ପଡ଼ିବ ଆଉ କ୍ୟାପଚା କୋଡ଼୍ଟି ଦେବା ପାଇଁ ପଡ଼ିବ। ତ ଏଠି ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ମୁଁ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିନେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ କରିନେଇ ସାରିଲା ପରେ ଏମିତି ଆପଣଙ୍କ ସାମ୍ନାରେ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଡ୍ୟାସବୋର୍ଡ଼ଟି ଓପନ୍ ହେଇସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଗୋଟେ ତୀର ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ହଲ୍ ଟିକେଟ୍ ଅଛି। ତ ଏଠି ଆପଣଙ୍କୁ ହଲ୍ ଟିକେଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ହଲ୍ ଟିକେଟ୍ ଅଛି। ତ ହଲ୍ ଟିକେଟ୍ ଏଠି କ୍ଲିକ୍ କରିନେଇଯିବେ। ହଲ୍ ଟିକେଟ୍ କ୍ଲିକ୍ କରିନେଇଗଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯିବ। ତାପରେ ହେଉଛି ଆପଣଙ୍କର ଏକ୍ଜାମ୍, କେଉଁ କୋର୍ସ ପାଇଁ ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ଦେବେ, ସେଇଟା ଆପଣଙ୍କର ଆସିଯିବ। ତାପରେ ଏଠି ବାରକୋଡ଼ ନମ୍ବର ଦେଖିପାରୁଥିବେ, ଗୋଟେ ବାରକୋଡ଼ ନମ୍ବର ଅଛି। ତ ଏଠି ବାରକୋଡ଼ ନମ୍ବରଟିକୁ ଆପଣମାନଙ୍କୁ କପି କରିବା ପାଇଁ ପଡ଼ିବ। ତ ଏଠି ମୁଁ ବାରକୋଡ଼ ନମ୍ବରଟି କପି କରି ନେଇଯାଉଛି। ବାରକୋଡ଼ ନମ୍ବରଟି କପି କରି ନେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଯେଉଁ ବାରକୋଡ଼ ନମ୍ବରଟି ବ୍ଲିଙ୍କ ହେଉଛି, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଆପଣଙ୍କ ସାମ୍ନାରେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ 2026 ହଲ୍ ଟିକେଟ୍। ତ ଏଠି ପ୍ରଥମେ ଆପଣମାନଙ୍କୁ ବାରକୋଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ବାରକୋଡ଼ ନମ୍ବରଟି ଦେଇଦେଉଛି ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ତାପରେ ମୁଁ କ୍ୟାପଚା କୋଡ଼ଟି ଦେଇକି ଲଗ୍ଇନ୍ କରିନେଇଯାଉଛି। ବାରକୋଡ଼ ନମ୍ବର ଆଉ ଆପଣଙ୍କର date of birth, captcha code ଦେଇକି ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ତାପରେ ହେଉଛି ଆପଣଙ୍କର ଏଠି ହଲ୍ ଟିକେଟ୍ଟି ଆସିଯିବ। ତ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ID number ଆସିଯିବ, ରୋଲ୍ ନମ୍ବର ଆସିଯିବ। ତାପରେ ହେଉଛି ସେଣ୍ଟର, କେଉଁଠି ଆପଣଙ୍କର ସେଣ୍ଟର ଆସିଛି ସେଟା ଆପଣଙ୍କର ଆସିଯିବ, ସେଣ୍ଟର ନେମ୍ ଆସିଯିବ। ତାପରେ ହେଉଛି ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯିବ, କେବେ ଏକ୍ଜାମ୍ ଅଛି, ଆଉ ଆପଣଙ୍କର ଏକ୍ଜାମ୍ ଟାଇମ୍ ଆସିଯିବ, କେତେଟାରୁ ଆପଣଙ୍କର କେତେଟା ତକ ଏକ୍ଜାମ୍ ହେବ, ସବୁ ଡିଟେଲ୍ସ ଏଠି ଆପଣମାନେ ପାଇଯିବେ। ତାପରେ ଦେଖିପାରୁଥିବେ, ଏଠି ଆକ୍ସନ୍ ଅଛି। ତ ଆକ୍ସନ୍ରେ ଏଠି ଦେଖିପାରୁଥିବେ, ଭ୍ୟୁ ହଲ୍ ଟିକେଟ୍ ଅଛି। ତ ଏଠି ଭ୍ୟୁ ହଲ୍ ଟିକେଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟୁ ହଲ୍ ଟିକେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ହଲ୍ ଟିକେଟ୍ଟି ଆସିଯିବ। ଦେଖିପାରୁଥିବେ, ଏହିପରି ଆପଣଙ୍କର ହଲ୍ ଟିକେଟ୍ଟି ଆସିଯିବ। ତ ଏଇ ହଲ୍ ଟିକେଟ୍ଟିକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ, ନଚେତ ଆପଣମାନେ ଏହାକୁ ପିଡିଏଫ୍ରେ ଡାଉନଲୋଡ଼୍ କରି ନେଇଯିବେ। ତ ଦେଖିପାରୁଥିବେ, ଡାଉନଲୋଡ଼୍ ପିଡିଏଫ୍ ଅଛି। ତ ଡାଉନଲୋଡ଼୍ ପିଡିଏଫ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ଡାଉନଲୋଡ଼୍ ପିଡିଏଫ୍ରେ କ୍ଲିକ୍ କରିନେଗଲା ପରେ ତ ଆପଣଙ୍କର ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଆମର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଛି। ତ ଆଉ ନଚେତ ଆପଣମାନେ ଡାଇରେକ୍ଟ ଏଠୁ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଏଠି ମୁଁ ଦେଖାଇ ଦେଉଛି, ସେଭ୍, ପ୍ରିଣ୍ଟ ଆଉ ସେଭ୍ ଅଛି। ତ ପ୍ରିଣ୍ଟ ଆଉ ସେଭ୍ରେ କ୍ଲିକ୍ କରିକି ଆପଣମାନେ ଏଠି ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ବିଏଡ଼୍ର ଟେଷ୍ଟ ପାଇଁ ଆପଣମାନେ ହଲ୍ ଟିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।